ନେକ୍ସଟ ଚାପ୍ଟର ଅଛି ଚାପ୍ଟର 6, ଟ୍ରାଙ୍ଗଲ। ଟ୍ରାଙ୍ଗଲ ଫାର୍ଷ୍ଟ କ'ଣ ଦେଖିବା ନା, triangle a triangle is a three sided polygon. Polygon ଯାହାର କି ତିନିଟା ସାଇଡ଼୍ ଥିବ। Polygon is a closed figure made of line segments only. So ଯେଉଁଟାକି ଲାଇନ୍ ସେଗମେଣ୍ଟରେ ତିଆରି ହେଇଥିବ ଆଉ ଯେଉଁଟାକି ତିନିଟା ଲାଇନ୍ ସେଗମେଣ୍ଟକୁ ନେଇକି ତିଆରି ହେଇଥିବ, ସେଇଟା ହେବ triangle. And that it has three angles and three vertices also. ଟ୍ରାଙ୍ଗଲର ତିନିଟା ଆଙ୍ଗେଲ୍ ଅଛି ଆଉ ତିନିଟା ଭର୍ଟିସେସ୍ ଅଛି, ଏଇଟା ତୁମେ ଜାଣିଛ। ତ କନଗ୍ରୁଏଣ୍ଟ ଫିଗର କାହାକୁ କହିବା? ଦୁଇଟା ଫିଗରକୁ କନଗ୍ରୁଏଣ୍ଟ କେତେବେଳେ କହିବା? ଯେତେବେଳେ ଗୋଟିଏ ଯେମିତି ଥିବ ଆଉ ଗୋଟେ ସେଇଭଳିଆ ହିଁ ଥିବ, ସେଇଟା କହିବା ଆମେ କନଗ୍ରୁଏଣ୍ଟ ଫିଗର। ଜଣେ ଅନ୍ୟ ଜଣଙ୍କ ଉପରେ ଯଦି ଆମେ ଲଦିକି ରଖିବା, ତାହେଲେ ସିଏ ତା ଉପରେ କମ୍ପ୍ଲିଟଲି ରହିପାରୁଥିବ। ଏଇଟା ଗୋଟେ ବ୍ଲେଡ଼୍ ଅଛି ଦେଖ, ସେମ୍ କମ୍ପାନୀର ବ୍ଲେଡ଼୍। ଯଦି ଟୋପାଜର ବି ଆଉ ଗୋଟେ ବ୍ଲେଡ଼୍ ଆଣିବି, ତାହେଲେ ସେଇ ବ୍ଲେଡ଼୍ ଉପରେ ଏଇଟା ରଖିବି, ଇଏ ଯେଇଭଳିଆ ଦେଖାଯାଉଛି ସେ ସେଇଭଳିଆ ହିଁ ଦେଖାଯାଉଛି କି ନାହିଁ? ୟାର ସାଇଜ୍ ଯେତିକି, ତାର ସାଇଜ୍ ବି ସେତିକି। ଏଇଟାର ସେପ୍ ଯାହା, ତାର ସେପ୍ ସେୟା। ତେଣୁ ସେମ୍ ସେପ୍ ଆଉ ସେମ୍ ସାଇଜ୍ ଥିବା ଯେକୌଣସି ଦୁଇଟା ଫିଗରକୁ ଆମେ କନଗ୍ରୁଏଣ୍ଟ ଫିଗର ବୋଲି କହିବା। ଆଉ ଟ୍ରାଙ୍ଗଲ ମାନଙ୍କୁ କନଗ୍ରୁଏଣ୍ଟ କେତେବେଳେ କହିବା? ସେଇଭଳିଆ ଯଦି ସାଇଜ୍ ସେମ୍ ଥିବ, ସେପ୍ ସେମ୍ ଥିବ, ସେପ୍ ତାଙ୍କର ଆକାର ସେମ୍, ଯାହା ଏକା ଆକାର ଥିବ, ଏକା ଆକୃତି ଥିବ, same shape and same size ଥିଲେ ତାକୁ କୁହାହେବ କନଗ୍ରୁଏଣ୍ଟ। ତ ଆମେ ଦେଖିବା, ନୋଟବୁକ୍ କିଣିବା ଦୁଇଟା ଆମର ମ୍ୟାଥମେଟିକ୍ସ ବହି ଦୁଇଟା, ବୁକ୍ ଦୁଇଟା। ମୋ ମ୍ୟାଥମେଟିକ୍ସ ବୁକ୍ ଯେମିତି, ତୁମ ମ୍ୟାଥମେଟିକ୍ସ ବୁକ୍ ସେମିତି। ଯେହେତୁ ସେଇଟା ସେମ୍ ଜାଗାରେ ପ୍ରିଣ୍ଟ ହେଇଛି, ତେଣୁ ସେଇଟା ଏକା ଭଳିଆ। ତେଣୁ ସେମାନେ ବି ହେବେ ଦୁଇଟା କନଗ୍ରୁଏଣ୍ଟ ହେବେ। ସେମ୍ ସେପ୍ ଆଉ ସେମ୍ ସାଇଜ୍ ଥିଲେ କନଗ୍ରୁଏଣ୍ଟ ଦୁଇଟା, ସେଇଟା କନଗ୍ରୁଏଣ୍ଟ ଫିଗର ପଳେଇଲା। ଟ୍ରାଙ୍ଗଲ ଦୁଇଟା କେତେବେଳେ କନଗ୍ରୁଏଣ୍ଟ ହେବେ? ଆମେ ନାଇନ୍ଥ କ୍ଲାସ୍ରେ କେତେ ସାରା କ୍ରାଇଟେରିଆ ପଢ଼ିଛେ: side side side, side angle side, angle side angle, right angle hypotenuse side। ଏଇଭଳିଆ ପାଞ୍ଚଟା ଆମେ କଣ୍ଡିସନ୍ ପଢ଼ିଛେ ଟ୍ରାଙ୍ଗଲ ପାଇଁ। ଆଉ ଦୁଇଟା ସର୍କଲ୍ କେତେବେଳେ କନଗ୍ରୁଏଣ୍ଟ ହେବେ? ଯଦି ସେଇ ସର୍କଲ୍ ଦୁଇ ଜଣ ଯାର ରେଡ଼ିୟସ୍ ସେମ୍ ଥିବ, ତାହେଲେ ସେମାନେ କନଗ୍ରୁଏଣ୍ଟ ହେବେ। ଏଇ ସର୍କଲ୍ଟା ଯେଡ଼ିକି ଦେଖାଯିବ, ଏଇ ସର୍କଲ୍ଟା ସେଡ଼ିକି ଦେଖାଯିବ। ମାନେ ୟାର ରେଡ଼ିୟସ୍ 3 cm, ୟାର ରେଡ଼ିୟସ୍ ବି ଯଦି 3 cm ହେଲା, ତାହେଲେ ୟାର ସାଇଜ୍ ଯାହା ଆସିବ, ୟାର ସାଇଜ୍ ସେୟା ଆସିବ। ତେଣୁ when two circles will be congruent? When they have the same radius. ଯଦି ଦୁଇ ଜଣ ଯାର ରେଡ଼ିୟସ୍ ସେମ୍ ହେଲା, ତାହେଲେ ସେମାନେ କନଗ୍ରୁଏଣ୍ଟ ହେବେ। ଦୁଇଟା ଲାଇନ୍ ସେଗମେଣ୍ଟ କେତେବେଳେ କନଗ୍ରୁଏଣ୍ଟ ହେବେ? ଯଦି ସେମାନଙ୍କର ଲେନ୍ଥ ସେମ୍ ହେଲା। ଏଇଟା ମାନେ 5 cm ଅଛି, ଏଇଟା ବି ଯଦି 5 cm ଆସିଲା, ତାହେଲେ ସେ ଦୁଇଟା ହେବେ congruent, same shape and same size. ତ ସିମିଲାର କ'ଣ? ସିମିଲାର ଟିକେ ଡିଫରେଣ୍ଟ ଅଛି। ତାଙ୍କର ସାଇଜ୍ ସେମ୍ ନଥିବ, ଗୋଟେ ସାନ ଥିବ, ଗୋଟେ ବଡ଼ ଥିବ, କିନ୍ତୁ ସେପ୍ ସେମ୍ ଥିବ। Two figures are said to be similar if they have same shape but not necessarily the same size. Size same ନଥିବ, କିନ୍ତୁ shape same ଥିବ। ଦେଖ, all circles are congruent. ମୁଁ ଦେଖି ମୁଁ ସରି ସିମିଲାର। ଏଇଠି ଗୋଟେ ସର୍କଲ୍ ଅଛି, ଏଇଠି ସର୍କଲ୍ ଅଛି। ଏ ସର୍କଲ୍ର ରେଡ଼ିୟସ୍ 3 cm, ଏ ସର୍କଲ୍ର ରେଡ଼ିୟସ୍ 5 cm। ଏଟାର ସେପ୍ ସର୍କୁଲାର, ୟାର ସେପ୍ ସର୍କୁଲାର। ଏଟାର ସାଇଜ୍ ସ୍ମଲର, ୟାର ସାଇଜ୍ ଗ୍ରେଟର। ଇଏ ଛୋଟ, ଇଏ ବଡ଼, ମାନେ ସାଇଜ୍ ଅଲଗା ହେଇଗଲା, କିନ୍ତୁ ସେପ୍ ସମାନ ରହିଲା। ଇଏ ସର୍କୁଲାର, ଇଏ ବି ସର୍କୁଲାର। ତେଣୁ ଏ ଦୁଇଟା ହେବେ ସିମିଲାର। ଯଦି ଏଇଟା 3 cm, ଏଇଟା ବି 3 cm ହେଇଯାଇଥାନ୍ତା, ତାହେଲେ ସେ ଦୁଇଟା ସର୍କଲ୍ ହେଇଥାନ୍ତେ congruent. Equilateral triangle: all squares are similar, all equilateral triangles are similar. Equilateral triangle ହେଲା ଏଇଟା 5 cm ଅଛି, ଏଇଟା 8 cm ଅଛି। ଏଠି କ'ଣ ହେଲା ନା, ସେ ଏଇଟା 5 cm ରହିଲା। ଇଏ ଯେଉଁ ଭଳିଆ ଦେଖାଯାଉଛି, ସେପ୍ ଆର ଯେଉଁ ଭଳିଆ, ୟାର ସେପ୍ ମଧ୍ୟ ସେଇଭଳିଆ, କିନ୍ତୁ ସାଇଜ୍ ଇଏ ସାନ, ଇଏ ବଡ଼। ସେ ସ୍କୋୟାର ମଧ୍ୟ ସେଇଭଳିଆ, ଗୋଟେ ସ୍ମଲର, ଗୋଟେ ଗ୍ରେଟର। ତେଣୁ ଏଇଟା ହେବେ ସିମିଲାର। ସିମିଲାର ଫିଗର ମାନେ ତାଙ୍କର କ'ଣ ଥିବ? ସେପ୍ ସେମ୍ ଥିବ, କିନ୍ତୁ ସାଇଜ୍ ଅଲଗା ଥିବ। ମୁଁ ତୁମକୁ ଗୋଟେ କୋଶ୍ଚିନ୍ ବି କହିପାରିବି। ଆମେ ଆକ୍ଚୁଆଲି ଆମର ଅଛି ତାଜମହଲ ଅଛି, ଆମେ ତାଜମହଲର ଗୋଟେ ଖେଳନା ଆମ ବାହାରେ ଯେଉଁ ଟୟ ଅଛି। ତେଣୁ ଏଇ ତାଜମହଲଟା ଆଉ ଆକ୍ଚୁଆଲ୍ ତାଜମହଲ ସାଙ୍ଗରେ ସିମିଲାରିଟି ଅଛି, କିନ୍ତୁ ଏଇଟା ସାଇଜ୍ ଛୋଟ, ସେଇଟା ସାଇଜ୍ ଟିକେ ବଡ଼। ସେଇଭଳିଆ ଡେଲି ଲାଇଫ୍ରେ ଏମିତି କେତେକ ସାରା ଆମେ ସିମିଲାରର ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା। ସିମିଲାର ପରେ ଆସିବ, କିନ୍ତୁ ଦେଖ, ଏଠି ଗୋଟେ ନୋଟ୍ସ ଦେଖ: all congruent figures are similar, but the figures that are similar are not congruent. ଯେଉଁମାନେ କନଗ୍ରୁଏଣ୍ଟ ହେଉଛନ୍ତି, ସେମାନଙ୍କୁ ଆମେ ସିମିଲାର ବୋଲି କହିପାରିବା, କିନ୍ତୁ ଯେଉଁମାନେ ସିମିଲାର ହେଉଛନ୍ତି, ସେମାନଙ୍କୁ ଆମେ କନଗ୍ରୁଏଣ୍ଟ କହିପାରିବାନି। କାରଣ ଏଇଠି ସେମ୍ ସେପ୍ ରହୁଛି, ସାଇଜ୍ ସେମ୍ ରହୁଛି। ଏଇଠି କ'ଣ ହେଲା? ଯଦି ଏଇ ସର୍କଲଟାକୁ ୟା ଉପରେ ରଖିବା, ଆମେ ରହିପାରିବନି। ତେଣୁ ୟାର ସାଇଜ୍ ୟା ସାଇଜ୍ ସାଙ୍ଗେ ସମାନ ହେବନି। ତେଣୁ ସାଇଜ୍ ସମାନ ହେବନି ମାନେ ସେମାନେ କନଗ୍ରୁଏଣ୍ଟ ହେବେନି, ସେମି ସିମିଲାର ହେଇକି ରହିବେ। ତେଣୁ ଯୋରା ଯୋରା କନଗ୍ରୁଏଣ୍ଟ ହେଉଛନ୍ତି, ସେରା ମଧ୍ୟ ସିମିଲାର ବୋଲି କହିପାରିବା ଆମେ, କିନ୍ତୁ ଯୋରା ସିମିଲାର ହେଉଛନ୍ତି, ସେରାକୁ ଆମେ କନଗ୍ରୁଏଣ୍ଟ ବୋଲି କହିପାରିବାନି। ତାପରେ ଯାହା ଆସିଲା, ସେଟା ହେଲା ଆମର ଇମ୍ପୋର୍ଟାଣ୍ଟ ଜିନିଷଟା। ପଲିଗନ୍ ମାନଙ୍କୁ କେତେବେଳେ ଆମେ ଜାଣିବା କେଉଁଟା ସିମିଲାର ବୋଲି? ସିମିଲାରିଟି ହେବ ପଲିଗନ୍। ଦେଖ, ୟାର ଦୁଇଟା କଣ୍ଡିସନ୍ ଅଛି। Two polygons are said to be similar. ଦୁଇଟା ପଲିଗନ୍କୁ ସିମିଲାର କହିବା। ପଲିଗନ୍ କ'ଣ ଜାଣିଛ ତ? A closed figure made of line segments only. ପଲିଗନ୍ଟା start ହେଉଛି ତିନିଟା ସାଇଡ଼୍ରୁ, ଟ୍ରାଙ୍ଗଲ, ତାପରେ କ୍ୱାଡ୍ରିଲାଟରାଲ, ତାପରେ ପେଣ୍ଟାଗନ୍, ହେକ୍ସାଗନ୍, ଅକ୍ଟାଗନ୍, ଏଇଭଳିଆ। ତେଣୁ ସେମାନଙ୍କୁ ଆମେ କେତେବେଳେ କହିବା ସିମିଲାର ବୋଲି ନା, ଦେୟାର ଫାର୍ଷ୍ଟ କଣ୍ଡିସନ୍ ହେଲା their corresponding angles are equal. ଯଦି ମୁଁ ଦୁଇଟା ପଲିଗନ୍ ଟାଣିଲି, ମନେକର ଏଇଠି ଗୋଟେ ପେଣ୍ଟାଗନ୍ କି କ'ଣ ଗୋଟେ ଟାଣିଲି, ଆଉ ଗୋଟେ ପେଣ୍ଟାଗନ୍ ମଧ୍ୟ ଏଠି ଟାଣିଲି, ଏଇଟା ବଡ଼ଟା ଟିକେ ଟାଣିଦେବି, ଯାହା କିଛି। ୟାର ଯଦି ଏଙ୍ଗେଲ ଗୁଡ଼ା ପାଞ୍ଚଟା ଏଙ୍ଗେଲ ଅଛି, ଏଇ ପାଞ୍ଚଟା ଏଙ୍ଗେଲ ଯାହା ଯାହା ହେଇଥିବ, ଗୋଟେ 50, ଗୋଟେ 70, ଗୋଟେ 80, ଗୋଟେ 90, ଗୋଟେ 100 ମନେକର, ୟାର ମଧ୍ୟ ସେତିକି ସେତିକି ଲେଖା ଏଙ୍ଗେଲ ଆଗା ହେଇଥିବ। Corresponding angles are equal. ତାଙ୍କର କରେସ୍ପଣ୍ଡିଂ ଏଙ୍ଗେଲ୍ସ ଆର୍ କ'ଣ? ଇକ୍ୱାଲ୍। ଫାର୍ଷ୍ଟ କଣ୍ଡିସନ୍ ହେଲା their corresponding angles are equal. ସବୁ ଏଙ୍ଗେଲ ଗୁଡ଼ା ସମାନ ହେବେ। ୟାର ଏଙ୍ଗେଲ ଯେତିକି ଥିବ, ତାର ଏଙ୍ଗେଲ ଗୁଡ଼ା ମଧ୍ୟ ସେତିକି ହେଉଥିବ। ଏଇଠି ଦେଖ, ମୁଁ ଦେଇଛି ଦୁଇଟା ଗୋଟେ ଫିଗର ଯେ ଏମାନଙ୍କର ଏଇଟା ଗୋଟେ ପଲିଗନ୍ କ୍ୱାଡ୍ରିଲେଟରାଲ, ଏଇଟା ଗୋଟେ ପଲିଗନ୍ କ୍ୱାଡ୍ରିଲେଟରାଲ। ଏଇଟା ସାନଟା, ଏଇଟା ବଡ଼ଟା, କିନ୍ତୁ ଏମାନେ ସିମିଲାର ହେବେ। କ'ଣ ପାଇଁ ହେବେ ନା ଏମାନଙ୍କର କରେସ୍ପଣ୍ଡିଂ ଏଙ୍ଗେଲ ଗୁଡ଼ା ଇକ୍ୱାଲ୍। ଆର ଏଙ୍ଗେଲ ଗୁଡ଼ା 105, 100, 70, 85, 105, 100, 70, 85। ଏଇ ଯେଉଁ ଯେଉଁ ଏଙ୍ଗେଲ ଥିଲା, ଏଠି ମଧ୍ୟ ସେମ୍ କ୍ୱାଣ୍ଟିଟିର ଏଙ୍ଗେଲ ରହିଲା। ତେଣୁ their angles are equal, corresponding angles are equal. And second condition ହେଉଛି corresponding sides are proportion. ଏଇଟା ଟିକେ ଭଲସେ ଦେଖ। ସେକେଣ୍ଡ କଣ୍ଡିସନ୍ ହେଲା their corresponding sides are in the same ratio. Same ratio ମାନେ ତାକୁ ଆମେ ପ୍ରପୋର୍ସନ୍ କହିପାରିବା। Corresponding angles are equal, corresponding sides are proportion. ଦୁଇଟା କଣ୍ଡିସନ୍। ଏଙ୍ଗେଲ ଗୁଡ଼ା ସମାନ ହେବ, ୟାର ଏଙ୍ଗେଲ ଯାହା ଥିବ, ୟାର ଏଙ୍ଗେଲ ଗୁଡ଼ା ସେୟା ରହିବ। ଏଇଠି 105, 100, 100, 70, 70, 55, 85। Angles are equal, sides are in the same proportion. Side ମାନଙ୍କର ରେସିଓ ବାହାର କରିବା। ୟାର ସାଇଡ଼୍ ନେଲି, ଏଇଟା 105 ଆଉ 100, ତାକୁ ଜଏନ୍ କରୁଥିବା ସାଇଡ଼୍ ହେଲା ଏ ବି। ଏଠି 105, ଏଠି 100 ହେଲା, ତାକୁ ଜଏନ୍ କରୁଥିବା ସାଇଡ଼୍ ହେଲା ପି କ୍ୟୁ। ତେଣୁ ଏ ବି ଆଉ ପି କ୍ୟୁର ରେସିଓ ବାହାର କରିବା। ଏ ବି ଆଉ ପି କ୍ୟୁର ରେସିଓ, ଏ ବି ଆଉ ପି କ୍ୟୁର ରେସିଓ, ରେସିଓ ମାନେ ଡିଭାଇଡ଼ କରାହେବ। 1.5 AB, PQ ହେଲା 3.0। 1.5କୁ 3.0 ଡିଭାଇଡ଼ କରିବା, 1.5 ଟଙ୍କା, 3 ଟଙ୍କା, ତାର ରେସିଓ କେତେ? 1/2 ହେବ। ତେଣୁ ଏହାର ରେସିଓ କେତେ ହେଉଛି? 1:2। ସେଇଭଳିଆ ଏହାର ସାଇଡ଼୍ ନେଲେ ଗୋଟେ ବି ସି, 100 70କୁ ଜଏନ୍ କରୁଥିବା ସାଇଡ଼୍ ହେଲା ବି ସି। ଏଠି ସାଇଡ଼୍ ହେଲା 100 ଆଉ 70କୁ ଜଏନ୍ କରୁଥିବା ସାଇଡ଼୍ ହେଲା କ୍ୟୁ ଆର୍। ବି ସି ଆଉ କ୍ୟୁ ଆର୍ର ମୁଁ ରେସିଓ ବାହାର କରି, ବି ସି ଆଉ କ୍ୟୁ ଆର୍ର ରେସିଓ ବାହାର କଲି, 1/2 ଆସିଲା, 1:2। ରେସିଓଟା କେତେ? 1:2। ସେମିତି ତାପରେ ଆଉ ଗୋଟେ ସାଇଡ଼୍ ରହିଲା C D। C D କାହାକୁ କାହାକୁ ଜଏନ୍ କରିକି ହେଇଛି? 70 ଡିଗ୍ରୀ ଆଉ 85 ଡିଗ୍ରୀ। ଏଇଟା 70 ଡିଗ୍ରୀ ଆଉ 85 ଡିଗ୍ରୀ, ତେଣୁ ଆର୍ ନାଁ ହେବ ଆର୍ ଏସ୍। ୟାକୁ ଆଉ ୟାକୁର ରେସିଓ ବାହାର କରିବା, 2.4 by 4.8। ୟାର ବି ରେସିଓ ବାହାର କଲି, କେତେ ଆସିଲା? 1:2। ଲାଷ୍ଟ ରହିଲା ଡି ଏ, ଲାଷ୍ଟ ରହିଲା ଡି ଏ। ଡି ଏ ୟାର କେତେ ରହିଲା? ଏସ୍ ପି। ଡି ଏ ହେଲା 2.1, ଏସ୍ ପି ହେଲା 4.2। ତାର ରେସିଓ ବି ବାହାର କଲି, 1/2 ଆସିଲା, ତେଣୁ 1:2। ତେଣୁ କରେସ୍ପଣ୍ଡିଂ ସାଇଡ଼୍ସ ମାନଙ୍କର ରେସିଓଟା ସେମ୍ ହେଲା। ଦେଖୁନ, ଏଠି 1.2, 1.2, 1.2, 1.2। ତେଣୁ କରେସ୍ପଣ୍ଡିଂ ସାଇଡ଼୍ସର ରେସିଓ ଗୁଡ଼ା ସେମ୍ ହେଲା। ତେଣୁ ଯଦି କରେସ୍ପଣ୍ଡିଂ ସାଇଡ଼୍ର ରେସିଓ ଗୁଡ଼ା ସେମ୍ ହେଲା, ରେସିଓ ସେମ୍ ହେଲେ ତାକୁ କୁହାଯାଏ ପ୍ରପୋର୍ସନ୍। ତେଣୁ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ ହେଲା। ଫାର୍ଷ୍ଟ ହେଲା angles are equal, corresponding angles are equal, angles ଗୁଡ଼ା ସମାନ ହେଲା। ଆଉ ସାଇଡ଼୍ ଗୁଡ଼ା ସମାନ ନାହିଁ, ପ୍ରପୋର୍ସନ୍ ହେବ। ସାଇଡ଼୍ ଗୁଡ଼ା ପ୍ରପୋର୍ସନ୍ ହେବ। ଇଏ ଯେତେ ଗୁଣ, ସିଏ ସେତେ ଗୁଣ ହେଇଥିବ, ପ୍ରପୋର୍ସନ୍ ହେବ। ପ୍ରପୋର୍ସନ୍ ହେଲେ ସେ ଦୁଇଟା ଟ୍ରାଙ୍ଗଲ ଆମେ କନଗ୍ରୁଏଣ୍ଟ ବୋଲି କହିବା, sorry, similar. All the angles are congruent and all the corresponding sides have the same ratio, or otherwise they are called proportion. ତେଣୁ ସମସ୍ତ ରେସିଓ ସେମ୍ ହେଲା ମାନେ ତାକୁ ପ୍ରପୋର୍ସନ୍ କହିବା। ତେଣୁ angles are equal and sides are in the same proportion, so these two quadrilaterals are similar. ଏଇଟା ହେଉଛି ସିମିଲାରର ଚିହ୍ନ ହେଲା। କନଗ୍ରୁଏଣ୍ଟର ଚିହ୍ନଟା ଏମିତି, ସିମିଲାରର ଖାଲି ଏଇଟା ଥିବ। ଏଇଟା ହେଲା ସିମିଲାର ଚିହ୍ନ। କନଗ୍ରୁଏଣ୍ଟ ମାନେ ଏମିତି। ତେଣୁ ଟୁ ଫିଗର୍ସ ଆର୍ ସିମିଲାର। ଏଇଠି ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଇଛି। ଏକ୍ଜାମ୍ପଲ୍ ଦୁଇଟାରେ ଯେଉଁଠିକି ତୁମର ଗୋଟେ କଣ୍ଡିସନ୍ ସାଟିସ୍ଫାଇ ହେଉଛି, ଏଇଠି ଏଙ୍ଗେଲ ଗୁଡ଼ା ସେମ୍ ହେଉଛି, 90, 90, 90, 90, 90, 90, 90, 90, କିନ୍ତୁ ସାଇଡ଼୍ ଗୁଡ଼ାକ ପ୍ରପୋର୍ସନ୍ ଆସୁନି। 3 by 3.5 ଯାହା, 3 ବାଇ 3 ସେୟା ଆସିବନି, 3 by 3.5 ସେୟା ଆସିବନି, 3 ବାଇ 3 ସେ ଆସିବନି। ତେଣୁ ସାଇଡ଼୍ ଏଙ୍ଗେଲ ଗୁଡ଼ା କନଗ୍ରୁଏଣ୍ଟ ହେଲେ, ଇକ୍ୱାଲ୍ ହେଲେ, କିନ୍ତୁ ସାଇଡ଼୍ସ ଗୁଡ଼ା ପ୍ରପୋର୍ସନ୍ ହେଲେନି। ତେଣୁ ଆକୁ ଆମେ ସିମିଲାର କହିପାରିବାନି। The two figures are not similar, କାହିଁକିନା ସେମାନେ ଗୋଟେ କଣ୍ଡିସନ୍ ସାଟିସ୍ଫାଏ କଲା। ଏଠି ଏଙ୍ଗେଲ ଗୁଡ଼ା ସମାନ ହେଲା, କିନ୍ତୁ ସାଇଡ଼୍ ଗୁଡ଼ା ପ୍ରପୋର୍ସନ୍ ହେଲେନି। ସାଇଡ଼୍ ଗୁଡ଼ାର ପ୍ରପୋର୍ସନ୍ ହେଲେନି ମାନେ ତାଙ୍କର ରେସିଓଟା ସେମ୍ ଆସିଲାନି ସବୁ ଜାଗାରେ। ତେଣୁ ଏଇଟା ହେବେନି ସିମିଲାର। ଗୋଟେ କଣ୍ଡିସନ୍ ସାଟିସ୍ଫାଏ କଲା, ଆଉ ଗୋଟେ କଲାନି, ହେବନି। ଏଇଠି କ'ଣ ହେଲା ନା ଏଠି ଏଙ୍ଗେଲ ଗୁଡ଼ା ସେମ୍ ନାହିଁ। ଦେଖୁନ, ଏଠି ଏଙ୍ଗେଲ ଆର ଏଙ୍ଗେଲ ଗୁଡ଼ା ମେନସନ୍ କରୁନି, କିନ୍ତୁ ଏଇଟା ଯଦି ସ୍କୋୟାର ହେଇଥିବ, ଏଇଟା 90 ଲେଖା ହେଇଥିବ। ଏଇଟା 90 ଭଳିଆ ଦେଖାଯାଉନି। ତେଣୁ ଏହାର ଏଙ୍ଗେଲ ଗୁଡ଼ାକ କନଗ୍ରୁଏଣ୍ଟ ନାହିଁ, କିନ୍ତୁ ସାଇଡ଼୍ ଗୁଡ଼ାକ ପ୍ରପୋର୍ସନ୍ ଅଛି। ଦେଖୁନ, 2.1, 4.2, 2.1, 4.2, ଦୁଇ ଗୁଣ, 2.1, 4.2, ଦୁଇ ଗୁଣ, 2.1, 4.2, ଦୁଇ ଗୁଣ ହେଉଛି। ତେଣୁ ଏଇଟା ଏମାନଙ୍କର ପ୍ରପୋର୍ସନ୍ ସେମ୍ ରହୁଛି। ତ corresponding sides are in the same proportion. ତାଙ୍କ ସାଇଡ଼୍ ଗୁଡ଼ା ପ୍ରପୋର୍ସନ୍ ରହୁଛି, କିନ୍ତୁ ଏଙ୍ଗେଲ ଗୁଡ଼ା ଇକ୍ୱାଲ୍ ରହୁନି। So the two figures are not similar because they did not satisfy ବୋଥ୍ the condition, ଦୁଇଟା ଯାକ କଣ୍ଡିସନ୍ ସାଟିସ୍ଫାଏ କରୁନାହାନ୍ତି। କରେସ୍ପଣ୍ଡିଂ ସାଇଡ୍ସ ଆର୍ ପ୍ରପୋର୍ସନ୍ ହେଇଯାଉଛନ୍ତି, କିନ୍ତୁ କରେସ୍ପଣ୍ଡିଂ ଏଙ୍ଗେଲ୍ସ ଆର୍ ଇକ୍ୱାଲ୍ ହେଉନାହାନ୍ତି। ଦୁଇଟା ଯାକ କଣ୍ଡିସନ୍ ସାଟିସ୍ଫାଏ ନହେଲେ ତାକୁ ଆମେ କହିପାରିବାନି ସିମିଲାର ବୋଲି। ଗୋଟେ ସାଟିସ୍ଫାଏ ହେଲା, ପ୍ରପୋର୍ସନ୍ ହେଇଗଲେ, କିନ୍ତୁ ଏଙ୍ଗେଲ୍ ସମାନ ହେଲାନି, ତେଣୁ ସିମିଲାର ହେବନି ଏଇଟା। ଦୁଇଟା ଯାକ କଣ୍ଡିସନ୍ ସାଟିସ୍ଫାଏ ହେଲେ ହିଁ ସିମିଲାର ହେବ।